Hello friends, welcome to our channel Rendering Knowledge. Friends, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କିଛି ନୂଆ ଜିନିଷ, ଯୋଉଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଥିରୁ ହିଁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ସବୁ ଏକ୍ଜାମରେ, ପ୍ରାୟ ପ୍ରତ୍ୟେକ ଏକ୍ଜାମରେ ଆସେ। ଆମେ ବିଷୟରେ ଜାଣିବା କି ରୋଗ ଏବଂ ତାର ଭାଇରସ ବିଷୟରେ, ସେ କେଉଁ ଭାଇରସ ଦ୍ୱାରା ଘଟେ। ଦେଖନ୍ତୁ ଆପଣ ଏକ୍ଜାମ ଯଦି ଦେଉଥିବେ, ତାହେଲେ ଆପଣ ନିଶ୍ଚୟ ଜାଣିପାରୁଥିବେ, କାରଣ ଏଥିରୁ ଗୋଟେ କୋଶ୍ଚିନ୍ ନିଶ୍ଚୟ ପଡ଼ିଥାଏ ଏକ୍ଜାମରେ। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ରହିଲା କ'ଣ ରହିଲା? Chicken pox. Okay, ଏଠି ହେଲା ରୋଗର ନାଁ, ଏଠି ହେଲା ରୋଗର ନାଁ, ରୋଗର ନାଁ ଲେଖିଦେଉଛି ଏଠି ଚିକେନ ପକ୍ସ। ଚିକେନ ପକ୍ସ ଅର୍ଥ ଯାହାକୁ କୁହନ୍ତି ହାଡ଼ ଫୁଟି। ଓକେ, ଓଡ଼ିଆ ତାକୁ କୁହନ୍ତି, ସରି, ହାଡ଼ ଫୁଟି, ଯୋଉଟାକୁ ମା ମଧ୍ୟ କହିଥାନ୍ତି ଗାଉଁଲି ଭାଷାରେ। ତ ଏଇଟା ରହିଲା ଚିକେନ ପକ୍ସ ରହିଲା। ତ ଏଇଟାକୁ 12ରୁ 20 ଦିନ ସମୟ ଲାଗି ନେଇଥାଏ। ଏହି ରୋଗକୁ 12ରୁ 20 ଦିନ ସମୟ ନେଇଥାଏ ଦେହରେ ହେବା ପାଇଁ। ତ 12ରୁ 20 ଦିନ ସମୟ ଭିତରେ ଏହା ତାର ଏହି ଭାଇରସ ମାନେ ତାର ଦେହରେ ଇଫେକ୍ଟ ପକାଇ ଏଇଭଳି ଭାବେ ଯୋଉ ଡାର୍କ ରେଡ୍ କଲର ରାସ୍ ଯୋଉ ରହିଲା ଚର୍ମରେ, ଏଇଭଳି ଭାବେ ନାଲିଆ ନାଲିଆ ବାହାରିଥାଏ। ତ ଏଇଟା ରହିଲା ରୋଗ ହେଲା ପରେ ଏଇଟା ତା ସିମ୍ପଟମ୍ ରହିଲା, ଯୋଉଟାକି ଦେଖାଉଛି ରୋଗ ହେଲେ ଦେହର କ'ଣ କ'ଣ ହବ। ଆଉ ଏଇଟା ରହିଲା ହର୍ପସ୍ ଜୋଷ୍ଟର ଭାଇରସ। ଏ ଭାଇରସ ନା ଏବଂ ରୋଗର ନାଁ ନିଶ୍ଚୟ ଆପଣ ମନେ ରଖିଥିବେ। ଏବଂ ଏଇଟା 12ରୁ 20 ଦିନ ସମୟ ନେଇଥାଏ। ଦେଖନ୍ତୁ, ଚିକେନ ପକ୍ସ ରହିଲା, ଯୋଉଟାକି herpes zoster virus. Okay, herpes zoster virus. ସେମିତି ସ୍ମଲ୍ ପକ୍ସ ଯାହାକୁ କୁହନ୍ତି ଆମେ ବସନ୍ତ ରୋଗ, ଯାହାକୁ କୁହନ୍ତି ବସନ୍ତ ରୋଗ। ଓକେ, ତ ଏଇଟା ହେଲା ସ୍ମଲ୍ ପକ୍ସ, ଯାହାକି ଭାରିଓଲା ଭାଇରସ ଦ୍ୱାରା ହେଇଥାଏ। ଓକେ, ଭାରିଓଲା ଭାଇରସ ଦ୍ୱାରା ହେଇଥାଏ, ଯାହାକୁ 12 ଦିନ ସମୟ ନେଇଥାଏ। ମୁଖ୍ୟତଃ 12 ଦିନ ସମୟ ନେଇଥାଏ ଏହି ରୋଗ ଦେହରେ ହବାକୁ ହେଲେ। ତ 12 ଦିନ ସମୟ ନେଇଥାଏ ଏଇ ଭାଇରସଟା ଦେହରେ କାର୍ଯ୍ୟକାରୀ କରିବାକୁ ହେଲେ। ତ ଯାହାର ସିମ୍ପଟମ୍ ମଧ୍ୟ ରହିଛି ଭଳିଆ ନା ଚିକେନ ପକ୍ସ ଭଳିଆ ମଧ୍ୟ ଏ ଦେହରେ ମଧ୍ୟ ନାଲି ନାଲିର ବାହାରିଥାଏ। ଏବଂ ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ରହିଲା ପୋଲିଓ ମେଲାଇଟ୍ସ। ଓକେ, ପୋଲିଓ ମେଲାଇଟ୍ସ। ଆପଣ ସବୁ ରୋଗର ନାଁ ଏବଂ ତା ଭାଇରସ ନାଁ ମୁଖ୍ୟତଃ ମନେ ରଖୁଥିବେ, କାରଣ ପରୀକ୍ଷାରେ ହିଁ ଆସେ। ଦେଖନ୍ତୁ, ଆଇଲା କ'ଣ ହେଲା? ପୋଲିଓ ମେଲାଇଟ୍ସ ରହିଲା। ପୋଲିଓ ମେଲାଇଟ୍ସ ରହିବା ଦ୍ୱାରା ଦେଖନ୍ତୁ, ଯୋଉ ସୁଷୁମ୍ନା କାଣ୍ଡ ଯେହେତୁ ଆମ ବଡିରେ ଅଛି ବା ସ୍ପାଇନାଲ କର୍ଡ ଯାହାକୁ କହନ୍ତି ଇଂଲିଶରେ, ତ ସେ ସ୍ପାଇନାଲ କର୍ଡ ଯେହେତୁ ଆମ ବଡିର ପ୍ରତ୍ୟେକ ଅଙ୍ଗକୁ କଣ୍ଟ୍ରୋଲ କରିଥାଏ ବା ନିୟନ୍ତ୍ରିତ କରିଥାଏ, ତ ସେଇ ଯୋଉ ସ୍ପାଇନାଲ କର୍ଡକୁ ଇଏ ଡ୍ୟାମେଜ କରିଦେଇଥାଏ। ଏଇ ଭାଇରସ, ପୋଲିଓ ଭାଇରସ ସ୍ପାଇନାଲ କର୍ଡକୁ ଯେହେତୁ ଡ୍ୟାମେଜ କରିଦେଇଥାଏ, ତ ସ୍ପାଇନାଲ କର୍ଡ ବଡିର ପ୍ରତ୍ୟେକ ଅଙ୍ଗକୁ କଣ୍ଟ୍ରୋଲ କରିଥାଏ। ସୋ ଯାହାଦ୍ୱାରା କି ଏହା ଖରାପ ହେଇଯିବା ଦ୍ୱାରା ମାଇଣ୍ଡ ଆଉ ବଡିର ସେ ପାର୍ଟକୁ ଆଉ କଣ୍ଟ୍ରୋଲ କରିପାରେ ନାହିଁ। ଦେଖନ୍ତୁ, ଆପଣ ଚିତ୍ର ଦେଖିପାରୁଥିବେ, ଛୋଟ ପିଲାଟାର ଗୋଡ଼ କାମ କରୁନାହିଁ, କାରଣ ସ୍ପାଇନାଲ କର୍ଡରେ ଯାଇଥିବା ଗୋଡ଼କୁ ସ୍ନାୟୁ ତାକୁ ଡ୍ୟାମେଜ କରିଦେଇଛନ୍ତି ଏଇ ଭାଇରସ। ଓକେ, ତ ପୋଲିଓ ମେଲାଇଟିସ୍ ତ ମନେ ରଖିବା ବହୁତ ସହଜ। ପୋଲିଓ ମେଲାଇଟିସ୍ ହେଲେ ପୋଲିଓ ଭାଇରସ ଏବଂ ସ୍ମଲ୍ ପକ୍ସ ହେଲେ ଭାରିଓଲା ଭାଇରସ ଏବଂ ଚିକେନ ପକ୍ସ ହେଲେ ହର୍ପସ୍ ଜୋଷ୍ଟର ଭାଇରସ। ଦେନ୍ ଆମେ ଯିବା ମିଜିଲ୍ସକୁ ଯିବା। ମିଜିଲ୍ସ ରୋଗ ଅର୍ଥ ମିଳିମିଳା। ଓକେ, ମିଜିଲ୍ସ ରୋଗ ଅର୍ଥ ତା ଓଡ଼ିଆରେ ହେଉଛି ମିଳିମିଳା। ଓକେ, ମିଳିମିଳା ରୋଗ ରେବୁଲା ଭାଇରସ ଦ୍ୱାରା ହୋଇଥାଏ। ଓକେ, ରେବୁଲା ଭାଇରସ ଦ୍ୱାରା ମିଳିମିଳା ରୋଗ ହୋଇଥାଏ, ରେବୁଲା ଭାଇରସ ଦ୍ୱାରା, ଯାହାକି ଏଇ ଯୋଉ ଭାଇରସଟା 10 ଦିନ ନେଇଥାଏ ବଡିରେ ଇଫେକ୍ଟ କରିବାକୁ ହେଲେ, ବଡି ଉପରେ ପ୍ରଭାବ ପକେଇବାକୁ ସାଧାରଣତଃ 10 ଦିନ ନେଇଥାଏ। ଓକେ, କଫିଂ ରହିଲା, ସ୍ନିଜିଂ ରହିଲା। ସ୍ନିଜିଂ ଅର୍ଥାତ୍ ଛିଙ୍କିବା। ଦେଖନ୍ତୁ, ଏଠି ଛିଙ୍କିବା ରହିଲା, ଏଠି କଫିଂ ମାନେ କାଶିବା। ତ ଡ୍ରାଏ କଫ୍, ଯୋଉଥିରେ କି ଖଙ୍କା ନ ପଡ଼ିଥାଏ, ତାକୁ ସାଧାରଣତଃ ଡ୍ରାଏ କଫ୍ କହନ୍ତି। ତ ଏଇଭଳିଆ ସ୍କିନ୍ ମଧ୍ୟ ହେଇଯିବ ଏବଂ କାଶ ଏବଂ ଛିଙ୍କ ହବ ବହୁତ ଜୋରେ ମିଜିଲ୍ସ ହେଲେ, ମିଳିମିଳା ହେଲେ ରେବୁଲା ଭାଇରସ ଦ୍ୱାରା ହୋଇଥାଏ। ଓକେ, ଭାଇରସ ନାଁ ଏବଂ ଆପଣ ରୋଗର ନାଁ ନିଶ୍ଚୟ ମନେ ରଖୁଥିବେ, କାରଣ ଏଇ ଦୁଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଏ 10 ଡେଜ୍ ସେତେ ସେ ଇମ୍ପୋର୍ଟାଣ୍ଟ ନୁହଁ ଏବଂ ସିମ୍ପଟମ୍ ବି ସେତେ ସେ ଇମ୍ପୋର୍ଟାଣ୍ଟ ନୁହଁ। ତଥାପି ଆପଣ ଦେଖିଥିଲେ ଆହୁରି ବହୁତ ମନେ ରଖିବାକୁ ଯଦି ସହଜ ହେବ ବୋଲି ମୁଁ ପିକ୍ଚର ଆଡ୍ କରିଦେଇଛି ମଧ୍ୟ ଏଥିରେ ମଧ୍ୟ, ସୋ that ଆପଣ ଜାଣିପାରିବେ, ସାଧାରଣ ରୋଗର ଲକ୍ଷଣ ଦେଖି ଜାଣିପାରିବେ ତ ଏଇଟା ମିଜିଲ୍ସ ହେଇଛି ବୋଲି। ଓକେ, ତ ଏଇଟା କୋଉ ଭାଇରସ ଦ୍ୱାରା ହେଇଥାଏ? ରେବୁଲା ଭାଇରସ ଦ୍ୱାରା ହେଇଥାଏ। ତ ଚାଲନ୍ତୁ ଆମେ ମମ୍ସକୁ ଯିବା। ଓକେ, ମମ୍ସକୁ ଯିବା। ମମ୍ସ ଭାଇରସ ମମ୍ସ ଦ୍ୱାରା ହିଁ ହୋଇଥାଏ, ଯୋଉ ମମ୍ସ ଭାଇରସ ଦ୍ୱାରା ହିଁ ହୋଇଥାଏ। ଏହା ପ୍ରାୟ 12ରୁ 26 ଦିନ ନେଇଥାଏ। 12ରୁ 26 ଦିନ ନେଇଥାଏ ଦେହରେ। ଏଇ ଯୋଉ ଭାଇରସର ଇଫେକ୍ଟ ପକେଇଗଲେ, ଦେଖନ୍ତୁ, ମମ୍ସର ଅର୍ଥ ହେଉଛି ଗାଲୁଆ ରୋଗ। ଓକେ, ଗାଲୁଆ, ଗାଲୁଆ ଲେଖିଦଉଛି, ଗାଲୁଆ। ଦେଖନ୍ତୁ, ଏ ଝିଅଟାର ଗାଲ ଫୁଲି ଯାଇଛି। ତ ଏଇ ଝିଅଟାକୁ ଗାଲୁଆ ଯେହେତୁ ହେଇଛି, ତ ଏହାର ଗାଲ ଫୁଲି ଯାଇଛି। ତ painful enlargement of parotid and salivary gland. Okay, salivary gland ଏଇ ଯୋଉ ରହିଲା, ଯୋଉ ଗାଲରେ ଏ ମାଉଁସ ବଢିଯାଏ, ତ ସେଥିପାଇଁ ଏହି ରୋଗଟା ହୋଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକି ଆମର ଯିବା। ଦେଖନ୍ତୁ, ତାପରେ ନେକ୍ସଟ ହେଲା କ'ଣ ନା ରାବିସ୍ ରୋଗ। ଓକେ, ରାବିସ୍ ରୋଗ ଆଇଲା, ଯାହାକୁ ଜଳାନ୍ତକ ରୋଗ କୁହନ୍ତି। ଯେହେତୁ ଜଳ ଦେଖିଲେ ଇଏ ବହୁତ ଭୟଙ୍କର, ଯାହାକୁ ରାବିସ୍ ରୋଗ ହେଇଥାଏ ତାକୁ ଜଳ ଦେଖିଲେ ଭୟ ଲାଗେ, ତାକୁ ଜଳ ଆତଙ୍କ ଦେଖନ୍ତି। ଜଳକୁ ଦେଖିଲେ ଆତଙ୍କ ହେଉଥିବାରୁ ତାକୁ ଜଳାନ୍ତକ ରୋଗ ବୋଲି କହନ୍ତି। ଏବଂ ଏହା କାହା ଦ୍ୱାରା ହୋଇଥାଏ? ରାବିସ୍ ଦ୍ୱାରା ହୋଇଥାଏ। ଓକେ, ରାବିସ୍ ଦ୍ୱାରା ହୋଇଥାଏ ଜଳାନ୍ତକ ରୋଗ, ଯାହାକୁ ରାବିସ୍ ଭାଇରସ ଦ୍ୱାରା ମଧ୍ୟ ହୋଇଥାଏ। ଏହା 10ରୁ 3 ମାସ ନେଇଥାଏ ସମୟ। ଓକେ, 10ରୁ 3 ମାସ ସମୟ ନେଇଥାଏ ସାଧାରଣତଃ ଭାବେ। ଫିୟର ଅଫ୍ ୱାଟର ଦେଖନ୍ତୁ ଲେଖା ହେଇଛି, fear of water, paralyse and death. Paralyse ହେଇଯାଏ, ଦେହର ବଡି ବି ଅଂଶ କାମ କରେନି। ଦେଖନ୍ତୁ, ପାଗଳା କୁକୁର କିମ୍ବା ଏଇଠି ରହିଲା ଯୋଉ ବାଦୁଡ଼ି ଫାଦୁଡ଼ି ଏଇ ଜିନିଷ ରହିଲେ ତାଙ୍କ କାମୁଡ଼ିବା ଦ୍ୱାରା ମଧ୍ୟ ହୋଇଥାଏ ଏହାକୁ। ଦେନ୍ ଆମର ହେଲା କ'ଣ ହେଲା ନା ଯୋଉ ଟ୍ୟୁବରକ୍ୟୁଲୋସିସ୍। ଓକେ, ଯାହାକୁ ଯକ୍ଷ୍ମା ରୋଗ ମଧ୍ୟ କହନ୍ତି। ଓକେ, ଯକ୍ଷ୍ମା ରୋଗ କହନ୍ତି। ଏଇ ଯୋଉ ଟ୍ୟୁବରକ୍ୟୁଲୋସିସ୍ ମଧ୍ୟ ଏମ୍ ଟ୍ୟୁବରକ୍ୟୁଲୋସିସ୍ ଦ୍ୱାରା, ଭାଇରସ ଦ୍ୱାରା ହିଁ ହୋଇଥାଏ। ଓକେ, ଏମ୍ ଟ୍ୟୁବରକ୍ୟୁଲୋସିସ୍ ଦ୍ୱାରା, ଭାଇରସ ଦ୍ୱାରା ହୋଇଥାଏ। ଦେଖନ୍ତୁ, ରାବିସ୍ ଦେଲା, ରାବିସ୍ ଭାଇରସ ଦ୍ୱାରା ହୋଇଥାଏ। ଟ୍ୟୁବରକ୍ୟୁଲୋସିସ୍ ଦେଲା, ଏମ୍ ଟ୍ୟୁବରକ୍ୟୁଲୋସିସ୍ ଦ୍ୱାରା ହୋଇଥାଏ, ଯାହାକି 2 ସପ୍ତାହରୁ 10 ସପ୍ତାହ ମଧ୍ୟରେ ଆପଣ ଜାଣିପାରିବେ ଏହାର ଲକ୍ଷଣ। କ'ଣ ଲକ୍ଷଣ ରହିଲା ଏହାର? ହେଲା କଫିଂ ରହିଲା। ଓକେ, କଫିଂ ରହିଲା ମାନେ ଚେଷ୍ଟ ପେନ୍ ରହିଲା, ଛାତି ବହୁତ ଜୋରେ ବିନ୍ଧା ହବ ଏବଂ ଖାସ ହବ ବହୁତ। ଆକ୍ଟିଭ ଟିବି ରହିଲା ସବୁ। ଏ ରହିଲା ତାର ଯୋଉ ଭାଇରସଟା ରହିଲା ଏଠି, ବ୍ୟାକ୍ଟେରିଆ, ସରି, ଏଇଟା ଭାଇରସ ନୁହେଁ, ଏଇଟା ବ୍ୟାକ୍ଟେରିଆ। ତ ଏଇଟା ଏମ୍ ଟ୍ୟୁବରକୁଲୋସିସ୍ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ ଏଇଟା। ତ ଦେନ୍ ଚାଲନ୍ତୁ ଆମ ନେକ୍ସଟ କ୍ୱେଶ୍ଚନ ଆମର ଯିବା। ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଲା ନା ଡିପଥେରିଆ ଦେଲା। ଓକେ, ଡିପଥେରିଆ ରୋଗ ଦେଲା, ଯାହାକି ଯୋଉ କଣ୍ଠରେ ରୋଗ ହୁଏ। ଏଇ ଯୋଉ କଣ୍ଠରେ ଏଇଠି ଏ ରୋଗଟା ହୁଏ ଏବଂ ଯୋଉ ଖାଦ୍ୟ ନଳୀ ୟାକୁ ବ୍ଲକ୍ କରିଦିଏ। ଦେଖନ୍ତୁ, throat and respiratory tract blocked, ଯାହାଦ୍ୱାରା ଆପଣ ଖାଦ୍ୟ କୌଣସି ଖାଇପାରିବେନି ଏବଂ ଏ ରୋଗ ଭାରି ମାରାତ୍ମକ ରୋଗ। ଓକେ, ଯାହାକି C diphtheria. Okay, C diphtheria ଦ୍ୱାରା ଏଇଟା ହୋଇଥାଏ। ଓକେ, ସି ଡିପଥେରିଆ ଦ୍ୱାରା ହୋଇଥାଏ, ଯାହାକି 2ରୁ 6 ଦିନ ମଧ୍ୟରେ ଆପଣ ଜାଣିପାରିବେ। 2ରୁ 6 ଦିନ ମଧ୍ୟରେ ଏଇ ରୋଗ ହୋଇଛି ବୋଲି ଆପଣ ଜାଣିପାରିବେ, କାରଣ ସେ ଭାଇରସଟା ଆମ ବଡିରେ କାମ କରିବାକୁ ଗଲେ ତାକୁ 2ରୁ 6 ଦିନ ସମୟ ନେଇଥାଏ ଆମ ବଡିକି ଆଫେକ୍ଟ କରିବାକୁ ଗଲେ। ଦେଖନ୍ତୁ, ତାପରେ ହେଲା କଲେରା ରୋଗ। ଓକେ, କଲେରା ରୋଗ ହେଲା, ଯୋଉଟାକି ଭିବ୍ରିଓ ଭାଇରସ ଦ୍ୱାରା ହୋଇଥାଏ। ଓକେ, ଭିବ୍ରିଓ ଭାଇରସ ଦ୍ୱାରା ହୋଇଥାଏ। କ'ଣ ହୋଇଥାଏ ନା କଲେରା ରୋଗ, ଯାହାକୁ ଓଡ଼ିଆରେ କହନ୍ତି, ଦେଖନ୍ତୁ, କଲେରା ରୋଗ କଣ କହନ୍ତି ନା ହଇଜା। ଏଠି ଦୂଷିତ ପାଣି ଲେଖାଯାଇଛି, ଡ୍ରିଙ୍କିଂ ୱାଟର, ଏଇ ଯୋଉ ଖରାପ ପାଣି ପିଇଲେ ମଧ୍ୟ ଏହାକୁ ହୋଇଥାଏ, ହାଇଡ୍ରୋ ମାନେ ହଇଜା ରୋଗ ହୋଇଥାଏ, ଯାହାକି ଡିହାଇଡ୍ରେସନ ରୋଗ। ଡିହାଇଡ୍ରେସନ ଏହା ରହୁଛି ସିମ୍ପଟମ୍, ଯୋଉଟାକି ଆପଣଙ୍କ ଦେହରୁ ଜଳ ଶୁଖିଯିବ। ନା ଭିବ୍ରିଓ କଲେରା ଏଇ ଭାଇରସ ଦ୍ୱାରା ଏଇଟା ହୋଇଥାଏ, ତାକୁ 2ରୁ 3 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ। ଓକେ, ଦେନ୍ ଚାଲନ୍ତୁ ଆମ ନେକ୍ସଟ କ୍ୱେଶ୍ଚିନ୍ କି ଆମର ଯିବା। ଦେନ୍ ଆମର କ'ଣ ହେଲା ନା ଯୋଉ ଲେପ୍ରସି ରୋଗ ଆଇଲା। ଓକେ, କୁଷ୍ଠ ରୋଗ ଆଇଲା, ଲେପ୍ରସି ରୋଗ, ଯୋଉଟାକି ହୁଏ Mycobacterium leprae. Okay, Mycobacterium leprae, ଯୋଉଟାକି 2ରୁ 5 ଦିନ ସମୟ ନେଇଥାଏ ଏହି ଜୀବାଣୁକୁ ଆକ୍ଟିଭ ହେବାକୁ। ଓକେ, ଯାହାଦ୍ୱାରା ଦେଖନ୍ତୁ ଏଇଠି ରହିଲା ତା ସିମ୍ପଟମ୍ ରହିଲା, ଏଠି ହାତରେ ଦେଖନ୍ତୁ ତାର ବିନ୍ଦୁ ବିନ୍ଦୁ ହେଇକି ବାହାରି ପଡୁଛି କେମିତି। ତ ଏଇଭଳିଆ ଲକ୍ଷଣ କୁଷ୍ଠ ରୋଗ ମାନଙ୍କର ଦେଖାଯାଇଥାଏ। ଦେନ୍ ଆମର ଆଇଲା କ'ଣ ହେଲା, ଯୋଉ ଟିଟାନସ୍ ଆଇଲା। ଟିଟାନସ୍ ରୋଗ କେମିତି ହୁଏ? ଆପଣଙ୍କର ଯଦି କୌଣସି ଜାଗାରେ ଯଦି ଖଣ୍ଡେଇ ହେଉଛି, ଧର ଏଇ ପିଲାଟାର ପାଦରେ ଏଠି ଖଣ୍ଡେଇ ହେଇଛି, ତ ଇଏ ଯଦି ଆପଣ ଖାଲି ପାଦରେ ଯଦି ଖଣ୍ଡିଆ ହେବା ସତ୍ତ୍ୱେ ଆପଣ ଖାଲି ପାଦରେ ଯଦି ଚଲାବୁଲା କଲେ ଏବଂ ସେଥିରେ ଖତ କିମ୍ବା ଗୋବର ଫୋବର ପଶି ଜୀବାଣୁ ଫିବାଣୁ ଯଦି ତା ଦେହରେ ପଶିଲେ, ତ ଏଇଟା କ'ଣ ହୋଇଥାଏ ନା ଟିଟାନସ୍ ହୋଇଥାଏ। ଟିଟାନସ୍ ରୋଗ ହୋଇଥାଏ, ଯୋଉଟାକି କ୍ଲୋଷ୍ଟ୍ରିଡିୟମ ଭାଇରସ ଦ୍ୱାରା ହୋଇଥାଏ। ଓକେ, କ୍ଲୋଷ୍ଟ୍ରିଡିୟମ ଟେଟାନି ଦ୍ୱାରା ହୋଇଥାଏ। କ୍ଲୋଷ୍ଟ୍ରିଡିୟମ ଟେଟାନି ଦ୍ୱାରା ହୋଇଥାଏ ଏଇ ରୋଗଟା। କ୍ଲୋଷ୍ଟ୍ରିଡିୟମ ଟେଟାନି ନାଁଟା ମନେ ରଖିଥିବେ, ଟିଟାନସ୍ କ୍ଲୋଷ୍ଟ୍ରିଡିୟମ ଟେଟାନି, ଯାହାକୁ 3ରୁ 21 ଦିନ ସମୟ ନେଇଥାଏ ଏଇ ଭାଇରସକୁ ନିଜର କାମ କରିବାକୁ ହେଲେ, ତ ଯୋଉଟାକି ପାରାଲାଇଜ କରିଦିଏ। ମାନେ ଧର ଏଇ ଗୋଡ଼ ହେଲା ତ ଏଟା ପାରାଲାଇଜ ହେଇଗଲେ ଆଉ ଏ ଗୋଡ଼ଟି ଆଉ ମାନେ ଚାଲି କାମ କରିବନି, ଆଉ ତ ସ୍ଥିର ହେଇକି ରହିଯିବ, ଆଉ ଆପଣ କଣ୍ଟ୍ରୋଲ କରିକି କିଛି କରିପାରିବେନି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆମର ଯିବା। ଦେଖନ୍ତୁ, ଆମର ନେକ୍ସଟ କ'ଣ ଆଇଲା ନା ଟାଇଫଏଡ। ଓକେ, ଆନ୍ତ୍ରିକ ଜ୍ୱର ଯାହାକୁ କହନ୍ତି ଟାଇଫଏଡ। ଟାଇଫଏଡ ଜ୍ୱର ଯାହାକି ବିଲକୁଲ ଜମାରୁ ଦେହରୁ ଯାଏନି ବା ଛାଡ଼େ ନାହିଁ, ଯେଉଁଥିରେ କି କ'ଣ ହୁଏ ନା ସ୍କିନ୍ ରାସ୍ ହେଇଯାଏ ଏବଂ ସ୍କିନ୍ ଏଇଭଳିଆ ହୋଇଥାଏ ଏବଂ ଜ୍ୱର ହୁଏ। ତ ଏହା କାହା ଦ୍ୱାରା ହୁଏ ନା ସାଲମୋନେଲା ଟାଇଫି। ଓକେ, ସାଲମୋନେଲା ଟାଇଫି ଦ୍ୱାରା ଏଇଟା ହୋଇଥାଏ। ଦେଖନ୍ତୁ, ଆପଣ ବେଶୀ ଇମ୍ପୋର୍ଟାନ୍ସ ଦେବେ ଆରି ଉପରେ, କାହା ଦ୍ୱାରା ହୋଇଥାଏ ଏବଂ ରୋଗଟା କ'ଣ। Typhoid salmonella, okay, salmonella typhi. Then ହେଲା ପ୍ଲେଗ ରୋଗ। ଆପଣ ତ ଜାଣିଥିବେ ପ୍ଲେଗ ରୋଗ ମୂଷା କାମୁଡ଼ିଲେ ହୋଇଥାଏ ପ୍ଲେଗ ରୋଗ, ଯାହାକି କେଉଁ ଭାଇରସ ଦ୍ୱାରା ହୋଇଥାଏ ନା Pasteurella pestis. Okay, Pasteurella ପେଷ୍ଟିସ୍ ଦ୍ୱାରା ହୋଇଥାଏ, ଯେଉଁଟାକି 2ରୁ 6 ଦିନ ସମୟ ଲାଗିଥାଏ। ଆପଣ ଏଇ ଦିନ ଉପରେ କେବେ ଆପଣ ଅଧିକ କନସେନ୍ଟ୍ରେଟ୍ କରନ୍ତୁନି। କେବଳ ଆପଣଙ୍କୁ ଅଧିକ ମନେ ରଖିବାର ଅଛି କ'ଣ ନା କେଉଁ ରୋଗ ଏବଂ କାହା ଦ୍ୱାରା ଘଟୁଛି। ଓକେ, ଦେନ୍ ହେଲା ସ୍ୱାଇନ୍ ଫ୍ଲୁ। ଆପଣ ଜାଣିଥିବେ ଏଇଟା କେଉଁ ଭାଇରସ୍ ଦ୍ୱାରା ହୋଇଥାଏ? H1N1 flu virus. Okay, H1N1 flu virus, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। H1N1 flu virus, ଯେଉଁଟାକି ଦିନରୁ 6 ଦିନ ମଧ୍ୟ ଭିତରେ ଏଇ ରୋଗଟା ଜଣାପଡ଼ିଯିବ, ଯେଉଁଟାକି ଫିଭର ହୁଏ, ସୋର୍ ଥ୍ରୋଟ୍ ହେଇଯାଏ। ଓକେ, ଚାଇଲ୍ଡ ଫାଟିଗ୍ ହୋଇଥାଏ, କ୍ଳାନ୍ତ ପଡ଼ିଯାଏ, ଦୁର୍ବଳିଆ ଲାଗେ ଆଣ୍ଡ ଫିଭର। ଓକେ, ଚିଲ୍ସ ମଧ୍ୟ, ଥଣ୍ଡା ବି ମଧ୍ୟ ହେଇଯାଏ, ଥଣ୍ଡା ହେଇଯାଏ ଦେହ। ଓକେ, ଦେନ୍ ଚାଲନ୍ତୁ ଆମ ନେକ୍ସଟ କ୍ୱେଶ୍ଚିନ୍କି ଆମର ଯିବା। ଦେଖନ୍ତୁ, ଆଇଲା ଡେଙ୍ଗୁ। ଆଇଲା ଡେଙ୍ଗୁ, ଜାଣିଛନ୍ତି ଆପଣ ମଶା କାମୁଡ଼ିଲେ ହୁଏ ବୋଲି। ତ RNA virus ଏ କେଉଁ ଭାଇରସ୍ ଦ୍ୱାରା ହୁଏ? RNA virus of genus flavi virus. Okay, ଏ ନାଁଟା ମନେ ରଖିଥିବେ, RNA virus of genus, RNA virus of genus, ଜେନସ୍ର virus, RNA virus of genus, ଯେଉଁଟାକି ଫ୍ଲାଭି ଭାଇରସ୍। ଫ୍ଲାଭି ଭାଇରସ୍ ଏଇଟା ମଧ୍ୟ 3ରୁ 4 ଦିନ ସମୟ ଲାଗିଥାଏ। ତ ଏହା ଦ୍ୱାରା ଫିଭର ହୁଏ, ମସଲ୍ ପେନ୍ ହୁଏ, ଫିଭର ଜ୍ୱର ହୁଏ, ମସଲ୍ ପେନ୍ ହୁଏ, internal and external bleeding. Okay, internal and external bleeding. ତ ଦେନ୍ ଆମର ରହିଲା କ'ଣ ନା ଚିକେନ ଗୁନିଆ। ଓକେ, ଚିକେନ ଗୁନିଆ ହେଲା, ଯେଉଁଟାକି ଦେଖନ୍ତୁ ଆର ଏତିକି କମନ୍, ଏଇ ଯେଉଁ RNA virus of genus, ଆର ବି ସେ RNA virus of genus, କିନ୍ତୁ ଆର କେବଳ ହେଲା ଫ୍ଲାଭି ଭାଇରସ୍, ଆର ହେଲା alpha virus. Okay, alpha virus ଆର ହେଲା, ମନେ ରଖିଥିବେ। ଏଇ ଗୋଟେ ହେଲା ଡିଫରେନ୍ସ। ଆର ଆଲଫା ଭାଇରସ୍ କୋଉଟା ହେଲା ନା ଚିକୁନଗୁନିଆର ଆଲଫା ଭାଇରସ୍ ଏବଂ ଡେଙ୍ଗୁର ଫ୍ଲାଭି ଭାଇରସ୍। ଦେଖନ୍ତୁ, ମନେ ରଖିବାର ଏକ ସହଜ ଟିକେ ଦେଇଦେଉଛି। ଡେଙ୍ଗୁଟା ଛୋଟ ୱାର୍ଡ଼, ତ ସେଥିପାଇଁ ଆର ମଧ୍ୟ ଛୋଟ ଅଛି ଏଠି ଫ୍ଲାଭି। ଚିକେନ ଗୁନିଆଟା ଯେହେତୁ ବଡ଼ ୱାର୍ଡ଼, ଆର ରହିଲା ଆଲଫା ଟିକେ ବଡ଼ ଅଛି। ତ ଆପଣ ଏମିତି ବି ଟିକେ ଟିକେ ଛୋଟ ଛୋଟ ଆକୁ କରିକି ମଧ୍ୟ ମନେ ରଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ନେକ୍ସଟ ଭିଡ଼ିଓରେ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରନ୍ତୁ ରେଣ୍ଡରିଂ ନଲେଜ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ଲେଟେଷ୍ଟ ଭିଡ଼ିଓଜ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।